ଶ୍ରୀପତି। ତୁଆ ଗୁଆସର ଅକୁର ମିଶଇ ପାଶରେ ଦିଅଇ ନୀତି ହେ, ଜାତି ମୋର ଘଟୁଆରୀ, କଂସ ନୃପତିର ସେବାକାରୀ ହେ, ମୁହିଁ କଂସ ଘଟୁଆରୀ। ମୋର ରୂପ ଶୋଭା ଦେଖି କରି ବିଭା, ମୋର ରୂପ ଶୋଭା ଦେଖି କରି ବିଭା, ଜଗତେ ନହେଲେ କେହି ହେ, ଜଗତେ ନହେଲେ କେହି। କିଏ ତୁମେ? କିଏ ତୁମେ ବୀର? ତୁମେ ମାନେ ଏଠାକୁ କଣ ପାଇଁ ଆସିଛ ବୀରମାନେ?
କୁବୁଜାର ପାଣି ଶୁଣି ବେଣୁ ପାଣି ସପ୍ରେମ ବଚନ କହି ଦେଖ ଆମ୍ଭ ଦେହ ଶୂନ୍ୟ, କିଛି ଦେବୁ କି ଗନ୍ଧ ଚନ୍ଦନ ଗୋ, ଦେଖ ଆମ୍ଭ ଦେହ ଶୂନ୍ୟ।
କୃଷ୍ଣ ନମ୍ର ବାଣୀ ଶୁଣି ସେ ରମଣୀ ମର୍ମେ ଭେଦିଲା ମଦନ। ବୁଝି ବଡ଼ ସାନ ରୋହିଣୀ ନନ୍ଦନ ଅଙ୍ଗେ ବଳିଲା ଚନ୍ଦନ ହେ, ଧନ୍ୟ ଧନ୍ୟ ସେ ଭୁଭଙ୍ଗୀ କୃଷ୍ଣ କରାଇଲା ଗନ୍ଧ ଲାଗି ହେ, ଧନ୍ୟ ଧନ୍ୟ ସେ ଭୁଭଙ୍ଗୀ। କଣ୍ଠ ଠାରୁ ନାଭି ମଣ୍ଡଳ ପର୍ଯ୍ୟନ୍ତ ବାହୁ ଯୁଗଳରେ ବାନ୍ଧି। ମୋହନ ମୂରତି ଅନାଇ ଯୁବତୀ ଉଚ୍ଚେ ଦେଲା ହୁଳହୁଳି, କୁବୁଜାର ଭକ୍ତି ଜାଣି ଭାବ ବିନୋଦିଆ ବଂଶୀ ପାଣି, କୁବୁଜାର ଭକ୍ତି ଜାଣି।
କର ପଲ୍ଲବ ଧୀର କରି ଲଗାଇଲେ ତାର ଓଷ୍ଠେ, ଉପରକୁ ଦେଲେ ଟେକି। ରୋହିଣୀ ସୁତ ହସିଲେ ଦେଖି, ଉପରକୁ ଦେଲେ ଟେକି। ଦେବରାଜ ଭୁଜ ଲାଗି ତାର କୁଜ ଉଜ ହୋଇଲା ସତ୍ୱର। ରମ୍ଭା ତିଲୋତ୍ତମା ନୋହିବେ ସୁଷମା, ସୁନ୍ଦର ପଣକୁ ତାର ହେ ଦେଖି ଚକିତ ତରୁଣୀ, ଏକ ପୁରୁଷର ବିନ୍ଧଣି ଦେଖି ଚକିତ ତରୁଣୀ।
ହେ ପୁରୁଷ ବିନ୍ଧାଣୀ, ତୁମେ ମୋର କୁବ୍ଜା ଆଜି ଶୂନ୍ୟ କରିଦେଲ। ଆଜିଠାରୁ ଏହି ମଥୁରା ଦାଣ୍ଡରେ ମୋତେ କେହି କୁବୁଜି ବୋଲି କହିବେ ନାହିଁ। ହେଲେ ତୁମର ଅପାର କରୁଣାରୁ ମୁଇଁ ଆଜି ଦିବ୍ୟ ସୁନ୍ଦରୀ ହେଲି। ଠାକୁରେ, ମୋତେ ଏତିକି ଦୟା କର ଠାକୁରେ, ମୋ ପୁରରେ ଦିନକ ପାଇଁ, ମୋ ପୁରରେ ଦିନକ ପାଇଁ ନିବାସ କର ଠାକୁରେ, ନିବାସ କର। ଏତିକି ଏତିକି ଏଇ ଦିନା କୁବୁଜାର ତୁମକୁ ଆକୁଳ ନିବେଦନ ପ୍ରଭୁ, ଆକୁଳ ନିବେଦନ।
ସଂକୁଚିତେ ଭାବ